ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ଆଜ୍ଞା ହଁ, 2024ରେ କଟକ ବାଲିଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ଏଠାରେ ଆମେ ବର୍ତ୍ତମାନ ଅଛୁ ପଲ୍ଲୀଶ୍ରୀ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାରେ। ଏବଂ ପଲ୍ଲୀଶ୍ରୀ ମେଳାରେ ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ଏଇଠି ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ଆଉ ଯେଉଁ ଷ୍ଟଲ୍ ଗୁଡ଼ା ପଡ଼ିଛି, ବିଭିନ୍ନ ଲୁଗା କଥା କୁହନ୍ତୁ, ବିଭିନ୍ନ ଘରକରଣୀ ଜିନିଷ କଥା କୁହନ୍ତୁ, ପ୍ରାକୃତିକ ଜିନିଷ କଥା କୁହନ୍ତୁ, ସବୁଥିର ଡେଭଲପମେଣ୍ଟ ପାଇଁ ସେଠି ଜାଗା ଦିଆଯାଇଛି। ଏବଂ ଖାସ କରି ଓଡ଼ିଶାର ବିଭିନ୍ନ ଜିନିଷକୁ ଆଗକୁ ବଢ଼ାଇବା ପାଇଁ ଏଠି ଜାଗା ଦିଆଯାଇଛି ବା ସ୍ଥାନ ଦିଆଯାଇଛି। ଆମେ ସେମିତି ଏଇ ମଧ୍ୟରେ ବୁଲିଲା ବେଳେ ପ୍ରଥମେ ଆମର ଗୋଟେ ଜିନିଷ ଉପରେ ନଜର ପଡ଼ିଲା, ଯେଉଁଟାକି ଆପଣଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିବି ଯେ ଇଏ ହେଉଛି ହାତ ତିଆରି ମାଟିର, ଯେଉଁଟା କୁହାଯାଏ ମାଟି ପାତ୍ର, ସେଥିରେ ପୁଣି କଲର୍ ଫିଲିଂ କରାଯାଉଛି। ଆପଣ ଯଦି ଦେଖିପାରୁଥିବେ ଯେ କେତେ ନିଖୁଣତାର ସହିତ ଏଠି ଚିତ୍ରକାରମାନେ ଚିତ୍ର କରୁଛନ୍ତି ଏବଂ ଏଇ ଯେଉଁ ଚିତ୍ର କରୁଛନ୍ତି, ଏଇଟାକୁ ବର୍ତ୍ତମାନ ସମୟରେ ଏଇଠି ଆମ ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ସଂସ୍କୃତିର ବିଭିନ୍ନ ଚିତ୍ରମାନ ଏଥିରେ ରହୁଛି ବା କଳା ରହୁଛି, ତାହା ଯାହାକୁ ଆଗକୁ ବଢ଼ାଇବା ପାଇଁ ଏପରି ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଇପାରିବ। ଆମେ କିଛି ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଚଳିତ ଥର ଏଇ ଯେଉଁ ତାଙ୍କର ଏଇ ଯେଉଁ ପ୍ରୟାସ କରିଛନ୍ତି, ଏଥିରେ କ'ଣ କ'ଣ ତାଙ୍କର ଥିମ୍ ରହିଛି, କ'ଣ କ'ଣ ମଡ଼େଲକୁ ନେଇ ସେମାନେ ଆଗକୁ ନେଇଛନ୍ତି। ଭାଇ, କେଉଁଠୁ ଆସିଥିଲେ ଆଉ କ'ଣ ଆଜିର ଏଇ ଯେଉଁ ତିଆରି କରୁଛନ୍ତି ମୂର୍ତ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର ଆସିଛନ୍ତି।
ଆଜ୍ଞା।
କ'ଣ କ'ଣ ମୂର୍ତ୍ତି ତିଆରି କରୁଛନ୍ତି ଆଉ ଏଇ ଯେଉଁ ମାଟି ପାତ୍ର ରହିଛି, ଏଇଟା କ'ଣ ରହିଛି ଆର ବିଶେଷତ୍ୱ?
ସେମିତି କହିଲେ ମାଟିରେ ଏମିତିଆ ପରିଶ୍ରମ କରି ବନା ହେଉଛି, ବନା ହେଇକି ତା ଦେହରେ ଚିତ୍ର କରାହେଉଛି, କଲର୍ ଫିଲିଂ କରି।
କେତେ ବର୍ଷ ହେବ ଆପଣ ଏମିତି କରୁଛନ୍ତି ଇଏ କାମ?
ଯେ ମୋର ପ୍ରାୟ ବର୍ଷେ 2 ବର୍ଷ ହେବ ଏମିତି।
କ'ଣ ଲାଗୁଛି ଆପଣ ଏଇ ଯେଉଁ ଓଡ଼ିଶାର ବିଭିନ୍ନ କଳା ଭାସ୍କର୍ଯ୍ୟ ଅଛି, ଯେଉଁଟାକୁ ଆପଣ ନିଖୁଣତାର ସହିତ ମାଟି ପାତ୍ରରେ ଆଙ୍କୁଛନ୍ତି, ଏଇଟା ଲୋକଙ୍କୁ ପସନ୍ଦ ଆସୁଛି?
ନିହାତି ଆସୁଥିବ।
ନିହାତି ଆସୁଥିବ।
ଆଜ୍ଞା।
ଯେପରି ଆପଣ ଜଣେ ହେଲେ ଯୁବପିଢ଼ି ବର୍ତ୍ତମାନ ଆମ ପ୍ରାଚୀନ ଯୁଗର କଳା ସ୍ଥାପତ୍ୟକୁ ବର୍ତ୍ତମାନ ଆଗକୁ ବଢ଼ାଇବା ପାଇଁ ଗୋଟେ ପ୍ରୟାସ କହିବାକୁ ଗଲେ ଆପଣଙ୍କୁ କେତେ ଖୁସି ଲାଗୁଛି?
ସମସ୍ତେ ବି ଏମିତିଆ କିଛି ଜଣ ବି ହେବା ଦରକାର ନିହାତି।
ସମସ୍ତେ ଯେମିତି ଆଜି ଗୋଟେ ଦେଖିବା, ଆଜିକା ସମୟରେ କମ୍ପିଟେଟିଭ ଯୁଗରେ ଆପଣ ଯଦି ପ୍ରାଚୀନ କଳା ସାହିତ୍ୟକୁ ଆପଣାଉଛନ୍ତି, ଏଇଟା ନିହାତି ଭାବରେ ଗୋଟେ ବଡ଼ କଥା।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି। ଆପଣ ଯେପରି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଆପଣ ଦେଖିପାରୁଥିବେ ଯେ ସେ ବର୍ତ୍ତମାନ ନିଖୁଣତାର ସହିତ କଲର ଚିତ୍ର କରୁଛନ୍ତି। ଆମେ ଆଉ ଜଣେ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣ କେତେ ବର୍ଷ ହେଲାଣି ଏଇ କାର୍ଯ୍ୟ କରୁଛନ୍ତି?
ମୁଁ 95ରୁ କରୁଛି।
95ରୁ?
ଆଜ୍ଞା।
ବାଲିଯାତ୍ରାରେ, କଟକ ପ୍ରସିଦ୍ଧ ବାଲିଯାତ୍ରା ଯେଉଁଟା ଶହ ଶହ ବର୍ଷର, କେତେ ବର୍ଷ ହେଲା ଏଇ ଜାଗାରେ ଆସିକି ଆପଣଙ୍କର ଏଇ ଷ୍ଟଲ୍ଟି ଲାଗୁଛି?
ମୁଁ ଏଇଟା ଆପଣଙ୍କୁ 23 ଇୟର୍ସ ହେଲା କରୁଛି।
23 ଇୟର୍ସ।
ହଁ, 23 ଇୟର୍ସ ଭିତରେ ମୁଁ ସବୁବେଳେ ଆଇଦର ପେଣ୍ଟିଂ ନାଇଁ ତ ପୋଟ୍ରି କି କିଛି ବି କୌଣସି ଜିନିଷର ଯେମିତି ଗୋଟେ ସ୍କିଲ୍ ଡେଭଲପମେଣ୍ଟ କରିବା, ପ୍ଲସ୍ ତା'ର କିଛି ଭ୍ୟାଲ୍ୟୁ ଏଡ଼ିସନ୍ କରିବା। ମତଲବ ତା'ର କିଛି ଧର ଗୋଟେ ମାଠିଆ, ସପୋଜ ଗୋଟେ ମାଠିଆ, ଗୋଟେ ହାଣ୍ଡିଟେ, ତାକୁ ଗୋଟେ କୁମ୍ଭାର ବିକୁଲା 50 ଟଙ୍କାରେ। ତ ଆମେ ସେଥିରେ କ'ଣ କଲୁ ନା, ତ ତା'ର କିଛି ସେପ୍ ଅଳ୍ପ ଟିକେ ସେପ୍ ଚେଞ୍ଜ କରିଦେଲୁ। ତ ଚେଞ୍ଜ କରିଦେଇକି ତ ତା ଦେହରେ କିଛି ଆଡ଼ଭାନ୍ସ କଲର୍ ଦେଲୁ, କିଛି ଆଡ଼ଭାନ୍ସ କଲର୍ ସ୍କିମ୍ ଯେମିତି ଆପଣ ଦେଖୁଛନ୍ତି ଏମିତି ସବୁ ଦେଲୁ। ଦେଇ କଲା ପରେ ଏମିତି ଆମେ ତା ଦେହରେ 10 ଟଙ୍କାରୁ 20 ଟଙ୍କା କି 30 ଟଙ୍କା ଖର୍ଚ୍ଚ କରିଦେଲୁ। ଖର୍ଚ୍ଚ କଲା ପରେ ତା'ର ଭ୍ୟାଲ୍ୟୁ ହେଇଗଲା 300, ସେଲ୍ ଗ୍ୟାରେଣ୍ଟି 100%। ତ ସେଇସବୁ ଜିନିଷ ହେବା ପରେ ଆମର ଯେଉଁ ଓର୍ମାସ୍ ତରଫରୁ ଯେଉଁ ପ୍ରୋତ୍ସାହନ ଦିଆହେଉଛି ଲୋକାଲ୍ ଫର୍ ଭୋକାଲ୍, ମାନେ ଆପଣ ନିଜେ ଆତ୍ମନିର୍ଭରଶୀଳ ହେବା ଦରକାର ଆଉ ନିଜ ପ୍ରଡ଼କ୍ଟକୁ ଆପଣ ମାର୍କେଟରେ କେମିତି ସେଲ୍ କରିପାରିବେ। ଆଉ ଗୋଟେ ଭଲ ଆର୍ଟିଷ୍ଟ ଆଉ ଭଲ ଏଣ୍ଟରପ୍ରିନର ଦୁଇଟା ଦରକାର ହେବା ଦରକାର। ଗୋଟେ ଖାଲି ଆର୍ଟିଷ୍ଟ ହେଲା ପରେ ଗୋଟେ ଭଲ ଏଣ୍ଟରପ୍ରିନର ବି ହେବା ଦରକାର। ଆପଣଙ୍କ ପ୍ରଡ଼କ୍ଟକୁ କଷ୍ଟମାଇଜ୍ କରିକି ଆପଣ କଷ୍ଟମରଙ୍କ ପାଖରେ ପହଞ୍ଚାଇବା ଏବଂ ତାର ପ୍ରପର୍ ଭ୍ୟାଲ୍ୟୁ ମିଳିବା ଏବଂ ଆପଣଙ୍କ ଅଣ୍ଡରରେ ଯେଉଁ କାମ କରୁଥିବା ଜୁନିୟର ପିଲା କି ଯେଉଁମାନେ ସବୁ, ସେମାନଙ୍କୁ କାମ ଶିଖେଇବା, ପ୍ଲସ୍ ତାଙ୍କ ସ୍କିଲ୍ ଡେଭଲପମେଣ୍ଟ କରିବା। ପ୍ଲସ୍ ଆଜିକା ଡେଟ୍ର ଲୋକାଲରେ ଯେଉଁ SHG group ରହୁଛି କି ଆପଣଙ୍କର କୌଣସି କ୍ଲଷ୍ଟର ରହୁଛି, ଟେରାକୋଟା କ୍ଲଷ୍ଟର ହେଉ, ପ୍ଲାମ୍ ଲିଫ୍ କାର୍ଭିଂ କ୍ଲଷ୍ଟର ହେଉ କି ଆପଣ ପଟ୍ଟଚିତ୍ର କ୍ଲଷ୍ଟର ହେଉ କି କୌଣସି ସ୍କଲ୍ପଚର କ୍ଲଷ୍ଟର ହେଉ କି କୌଣସି ଆପଣଙ୍କର ଟେରାକୋଟା କ୍ଲଷ୍ଟର ହେଉ କି କୌଣସି ଆପଣ କାଠ ଖୋଦେଇ, ପଥର ଖୋଦେଇ, କିଛି ବି ଜିନିଷର କ୍ଲଷ୍ଟର ହେଉ, ତାକୁ ଯଦି ଆମେ ଚେଷ୍ଟା କରିବା, ତା'ର ଡିଜାଇନ୍ ଡେଭଲପମେଣ୍ଟ, ତାର ପ୍ରମୋସନ୍, ତାର ସେଲ୍, ତାର ମାନେ ଲଙ୍ଗ ଭିଜନ୍, ଯେଉଁଟାକି ମାନେ ଏକ୍ସଟ୍ରା ଭିଜନ୍, ଯେଉଁଟାକି ଆମେ ଓଡ଼ିଶା ଭିତରେ କଥା କହିବାନି, ଆମେ ଇଣ୍ଟରନ୍ୟାସନାଲ୍ କଥା କହିବା, ନ୍ୟାସନାଲ୍ କଥା କହିବା, ଅର୍ବାନ୍ କଥା କହିବା, ଅର୍ବାନ୍ ପରେ ରୁରାଲ୍ କଥା କହିବା। ତ ଏମିତି ବେସିକ୍ରେ ଆସିବା। ତ ସେଇ ସବୁ ବେସିକ୍ରେ ନେଲେ ଏସବୁ ଜିନିଷର ଭଲ ଆଜିକା ଡେଟ୍ର ବାହାର କଣ୍ଟ୍ରିରେ ବି ଚାହିଦା ଅଛି। ଆମ ଦେଶକୁ ବି ଆଜି ଆମର ଏଇ ବାଲିଯାତ୍ରା ବି ଆମର 15ଟା ଦେଶର ଏମ୍ବାସି ଆସିଛନ୍ତି, ତ ସେ ବି ଆଜି ବୁଲିବା ପାଇଁ ଆସୁଛନ୍ତି। ତେଣୁ ଇଏ ଗୋଟେ ଇତିହାସର ଗୋଟେ ପନ୍ନା, ଇଏ ଇତିହାସର ଗୋଟେ, କାରଣ ଯେତେ ଯୁବପିଢ଼ି ଆସୁଛନ୍ତି, ଯଦି କିଏ ପାଠ ପଢ଼ି ନାହିଁ ନା, ତାକୁ ଯଦି କିଏ ନେଇକି ଆସୁଛି ସାଙ୍ଗରେ, ସେ କିଛି ଜାଣିନାହିଁ, ତାକୁ ପଚାରୁଛି, ତୁ କୁଆଡ଼େ ଆସିଛୁ? ନା ବାଲିଯାତ୍ରା ଆସିଛି। ବାଲିଯାତ୍ରା କ'ଣ? ନା ସେ ସେଇଠୁ ତାକୁ ଇତିହାସ ପଢ଼ଉଛି।
ତ ଜିନିଷ ହେଉଛି ଏଇଆ, ଯଦି କିଏ ମୂର୍ଖ ବି ଥାଏ, ସିଏ ବି ଇତିହାସ ବିଷୟରେ ଥର ହେଇଯାଉଛି ବାଲିଯାତ୍ରା ଆସିଲେ। ତେଣୁ ଇଏ ହେଉଛି ଆମର ସାଧବ ପୁଅ ବଣିଜମାନଙ୍କର ଏଇସବୁ ଇତିହାସ, ଆମ ଭାରତର, ସରି, ଓଡ଼ିଶାର କଳିଙ୍ଗ ଇତିହାସ ଏସବୁ, ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ପୁରୀ କୋଣାର୍କ, ଏସବୁ ଆମର ବାଲିଯାତ୍ରା, ଆମର ସବୁ ଏଇସବୁ ଜିନିଷ, ଆମର ଏଇସବୁ ଇତିହାସ, ଆମର ଆମେ ସବୁ କଲଚର, ଆମ ସଂସ୍କୃତି, କଳା ସଂସ୍କୃତି। ଆଉ ଏଇସବୁ କଳା ସଂସ୍କୃତିକୁ ସମସ୍ତେ ପ୍ରୟାସ କରିବା ଦରକାର, ବଞ୍ଚି ରହିବା ଦରକାର। କାରଣ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ୟାଦ ରହିବା ଦରକାର, ମନେ ରହିବା ଦରକାର। ଆମର କଳା ଏଇଆ, ସଂସ୍କୃତି ଏଇଆ, ଆମର ମେଘନାଦ ପାଚେରୀ ଏଇଆ, ଆମ ଜଗନ୍ନାଥ ମନ୍ଦିର ଏଇଆ, ଆମ ଜଗନ୍ନାଥ ମନ୍ଦିର କଲଚର ଏଇଆ, ସଂସ୍କୃତି ଏଇଆ। ପାଠ
ଯଦି ଆପଣ ଗୋଟେ କହିଯାଇପାରିବ ଯେ ଆପଣ ଏଇ ଯେଉଁ ପ୍ରୟାସ କରାଯାଇଛି ଆପଣଙ୍କ ଦ୍ୱାରା, ଏଇ ଯେଉଁ ମାଟିର ପାତ୍ରରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଚିତ୍ର କରାଯାଉଛି, ଏ ଚିତ୍ରକୁ ଏଇଟା କହିବାକୁ ଗଲେ କେତେ ଜଣଙ୍କର ବୃତ୍ତିଗତ ଥାଏ, ଯେଉଁଟାକି ସେ ନିଜ ପରିବାରରୁ ଇଏ କରିଥାନ୍ତି। ଆଉ ଆପଣଙ୍କର ଏଇ ଯେଉଁ ଚିତ୍ର କରୁଛନ୍ତି, ଏଇଟା ଆପଣ ବୃତ୍ତିଗତ ଭାବରେ ଆପଣେଇଥିଲେ ରୋଜଗାର ଇଏ ପାଇଁ ନା ଆପଣ ପ୍ୟାସନ୍ ଏଇଟା?
ବେସିକାଲି ମୁଁ ଜଣେ ଆର୍ଟିଷ୍ଟ, ଆଉ ସ୍କିଲ୍ ଡେଭଲପମେଣ୍ଟ କରିବା, କ୍ଲଷ୍ଟର ଡେଭଲପମେଣ୍ଟ କରିବା, ଗୋଟେ ଜିନିଷର ଭ୍ୟାଲ୍ୟୁ ଆଡ଼ିସନ୍ କରିବା, ଏଇସବୁ ଜିନିଷକୁ ମୁଁ ଟିକେ ଏମ୍ଫାସିସ୍ ବହୁତ ଦିଏ। କାରଣ ଯେଉଁମାନେ ଜୁନିୟର ଲୋକ ଅଛନ୍ତି, ଯେଉଁମାନେ ବହୁତ ଅନୋନ୍ ଅଛନ୍ତି, ଯେଉଁମାନେ ହାଣ୍ଡି ମାଠିଆ କରିକି ବିକୁଛନ୍ତି, ବିକି ପାରୁନାହାନ୍ତି, ନେଇକି ପଳେଇଯାଉଛନ୍ତି ଘରକୁ। ତେଣୁ ଆମେ ଚାହୁଁଛୁ ତା ଦେହରେ କିଛି ଆଡ଼ଭାନ୍ସ କଲର୍ ଟିକେ, ଇଫେକ୍ଟ ଟିକେ, ଆଜିକା ମଡ଼ର୍ଣ୍ଣାଇଜ୍ ଘର ୱାଇଜ୍ ତାକୁ ଯଦି ଆଉ ଟିକେ ଭଲ ଇଫେକ୍ଟ ଦିଆଗଲା କି ଟିକେ ତାର କିଛି ନୂଆ ଇନୋଭେସନ୍ ଲାଗିଲା, କଷ୍ଟ ମାନେ ଲୋକଙ୍କୁ ସମଥିଙ୍ଗ ଡିଫରେଣ୍ଟ ଲାଗିଲା, ତ ଅଦରୱାଇଜ୍ ତାକୁ ଲୋକ ନେଇଯାଉଛନ୍ତି। ନେଇଗଲା ପରେ ଘରେ ବି ସଜାଉଛନ୍ତି, ନେଇକି ସଜାଇଲା ପରେ ତାଙ୍କର ସେଲ୍ ବଢ଼ୁଛି, ସବୁ ତାଙ୍କର ବି ଆସ୍ତେ ଆସ୍ତେ ଉତ୍ସାହ ବଢ଼ୁଛି। ତେଣୁ ସେଥିପାଇଁକା ଆସ୍ତେ ଆସ୍ତେ ଟେରାକୋଟା ମାର୍କେଟର ମୁଁ ଯେବେଠୁ ଆସନ୍ତା 20-25 ବର୍ଷ ପୂର୍ବରୁ ଯେଉଁ ସ୍କିଲ୍ ଡେଭଲପମେଣ୍ଟ କରାଇଥିଲି, ତ ସେଇ ସ୍କିଲ୍ ଡେଭଲପମେଣ୍ଟ ୱାଇଜ୍ ଆଜିକା ଡେଟ୍ର ସମସ୍ତେ ଫଲୋ କରି କାମ କରୁଛନ୍ତି। ମୁଁ ତାର କଲର୍ ଆଉ ଟେରାକୋଟାର ସେପ୍ ହେଲା କି ଆପଣ ଦେଖୁଥିବେ, ଏଇ ଯେଉଁ ସେପ୍ଟା, ଏଇଟା ଗୋଟେ ହାଣ୍ଡି, ପାଣି ପିଆ ହାଣ୍ଡି ଗୋଟେ, ଇଏ ଗୋଟେ। କାରଣ ପାଣି ପିଆ ହାଣ୍ଡିଟା ଆପଣ 50 ଟଙ୍କା ବିକି, ଆକୁ ବିକିବେ 300 ଟଙ୍କାରେ, କାରଣ ଆର ସେପ୍ ଟାଇମ୍ ଚେଞ୍ଜ ହେଇଛି। ଏଇଟା ଦେଖନ୍ତୁ, ଏ ସେପ୍, ଏ ଗୋଟେ ଜିନିଷ, ଆର ସେପ୍ ଦେଖନ୍ତୁ, ଏ ଦେଖନ୍ତୁ, ଗୋଟେ ଏ ନର୍ମାଲ୍ ହେଇକି ଆର ଗୋଟେ ବେକଟ ହେବା କଥା, ବେକ ଉଡ଼ି ଯାଇଛି ଆର। ତେଣୁ ଏଇଟା ବି ଦରକାର ପଡ଼ିଲେ ଆମେ ଏମିତି କରିକି ଏଇଟା ମୁଣ୍ଡ ଲଗେଇକି ଗୋଟେ କଇଁଛଟେ ବନେଇ ଦେଉଛୁ, ଦୁଇଟା ଗୋଡ଼ ଲଗେଇ ଦେଲେ କଇଁଛଟେ ବନେଇ ଦେଉଛୁ, ଗୋଲ କରିଦେଉଛୁ, ପଛଟା ପୁରା କରିଦେଉଛୁ। ତ ଏମିତି ଜିନିଷ ଡିଜାଇନ୍ ଡେଭଲପମେଣ୍ଟ। ଆଉ କଲର୍ ଦେଖନ୍ତୁ, 3D colour, ବାକି ତାର ସବୁ ଅଲଗା ଇଫେକ୍ଟ, ମାନେ ତାର ସାଇନିଂ ଇଫେକ୍ଟ, ଆଟ୍ରାକ୍ଟିଭ୍ କଲା ଭଳିଆ ଇଫେକ୍ଟ। ଆଉ ତାପରେ ବି ଆମର ଯେଉଁ ଟେରାକୋଟା ମାଟିର ଜିନିଷ ମାନେ କ'ଣ, ଆପଣ କିଛି ଇନଭେଷ୍ଟମେଣ୍ଟ ସେଥିରେ ନାହିଁ। ଆପଣ ମାଟି ଚକଟିଲେ, କିଛି ଗୋଟେ ଜିନିଷ ବନେଇଲେ, ତାକୁ ପୋଡ଼ିଲେ, ତାକୁ କଲର୍ କଲେ, ଆପଣ କଷ୍ଟମର ବାହାରେ ପହଞ୍ଚିଲେ, ନୋ ଇନଭେଷ୍ଟମେଣ୍ଟ, ଓନ୍ଲି ଆପଣଙ୍କ ଲେବର ଚାର୍ଜ।
ଲୋକମାନେ କେତେ ପସନ୍ଦ କରୁଛନ୍ତି ଆଜିର ଏ ଆପଣଙ୍କର ଏ ଯେଉଁ କଳାକୃତିତ୍ୱ, ଆପଣ ଯେଉଁଟା ଆଙ୍କିଛନ୍ତି ଏ ମାଠିଆ ମାଧ୍ୟମରେ ବା ବିଭିନ୍ନ ଟେରାକୋଟା ଜିନିଷ?
ଅବଭିୟସଲି ଆଜିକା ଡେଟ୍ରେ ଏତେ ଆଡ଼ଭାନ୍ସ ଜେନେରେସନ୍ର 10th generation ହେଲାଣି। 10th ଜେନେରେସନ୍ରେ ଲୋକ ଆଉ ଟ୍ରାଡ଼ିସନାଲ୍କୁ ଯଦି 30-50% ଲୋକ ପସନ୍ଦ କରୁଛନ୍ତି, ଅଲ୍ଟ୍ରା ମଡ଼ର୍ଣ୍ଣକୁ ଲୋକ ବି ମଡ଼ର୍ଣ୍ଣ, ଅଲ୍ଟ୍ରା ମଡ଼ର୍ଣ୍ଣ, ଏଥିରେ କ'ଣ ମଡ଼ର୍ଣ୍ଣର ଟଚ୍ ରହୁଛି, ଅଲ୍ଟ୍ରା ମଡ଼ର୍ଣ୍ଣ ବି ଟଚ୍ ରହୁଛି। କଲର୍ ବି ସେମିତି ଆଡ଼ଭାନ୍ସ, ଯେଉଁଟା କମର୍ସିଆଲ୍ କଲର୍ ରହୁଛି, not traditional colour. କାଇ ମାଟି ନୁହଁ କି ଗେରୁ ମାଟି ନୁହଁ, ଏ ଟ୍ରାଡ଼ିସନାଲ୍ ଆଡ଼ଭାନ୍ସ କଲର୍ ରହୁଛି ସବୁ। ଆପଣ ଦେଖିପାରୁଥିବେ ଏସବୁ କଲର୍ ଥାଇଲାଣ୍ଡର କଲର୍ ସବୁ, ଥାଇଲାଣ୍ଡ କଲର୍ ଆମେ ସବୁ ଆଣି କାମ କରୁଛୁ। ତ ଆମେ ଏକ୍ସପେରିମେଣ୍ଟ କରୁଛୁ, ମାନେ ଏକ୍ସପେରିମେଣ୍ଟ କରୁଛୁ। ଏକ୍ସପେରିମେଣ୍ଟ କରିକି ଆମେ ଯେତେବେଳେ ଭଲ ଜିନିଷଟା ପାଉଛୁ, ତାକୁ ଆମେ ଆମର ଜୁନିୟରମାନଙ୍କୁ ଯେଉଁମାନେ କ୍ଲଷ୍ଟର କରିଛନ୍ତି, ତାଙ୍କୁ ଆମେ ପ୍ରଡ୍ୟୁସ୍ କରୁଛୁ ଯେ ଆପଣମାନେ କାମ କରନ୍ତୁ, ଭଲ ଇନକମ୍ କରନ୍ତୁ, ଭଲ ରୁହନ୍ତୁ, ବାସ୍।
ଧନ୍ୟବାଦ। ଯେପରି ଭାବରେ ଆପଣ ଶୁଣିପାରୁଥିଲେ ଯେ ଜଣେ ଭାଇଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ସେ କିପରି ଭାବେ କହୁଛନ୍ତି ଯେ ତାଙ୍କର ଏଇଟା ସିଏ ତାଙ୍କର ବୃତ୍ତିଗତ ପେସା ଭାବରେ ଗ୍ରହଣ କରିଛନ୍ତି ଏବଂ ନିଜ ଜୁନିୟର ଯେଉଁମାନେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ଆଗକୁ ଏଇ ଲାଇନରେ କାମ କରିବାକୁ, ସେମାନେ ଓଡ଼ିଶାର ପ୍ରାଚୀନ କଳାକୃତିକୁ ମଧ୍ୟ ଆଗକୁ ବଢ଼ାଉଛନ୍ତି। ଏବଂ ଏଭଳି ପ୍ରୟାସ କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ ଚଳିତ ବର୍ଷ ଯେ ଲୋକାଲ ଫର୍ ଭୋକାଲ ଯେଉଁଟା କୁହାଯାଇଛି, ଯେ ଲୋକାଲ ସାମଗ୍ରୀର ତାର କିପରି ଭାବେ କ୍ରେଜ୍ଟା ବଢ଼ାଯାଇପାରିବ ଏବଂ ବିଭିନ୍ନ ସ୍ତରରେ ଏହାକୁ ଉନ୍ନତି କରାଯାଇପାରିବ, ସେଥିପାଇଁ ପ୍ରୟାସ କରାଯାଇଛି। ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବେ ଯେ ମୋ କ୍ୟାମେରା ପର୍ସନ୍ ଯେ କିପରି ଭାବରେ ଏଇଠି ଛୋଟ ଛୋଟ ହାତୀର ମୂର୍ତ୍ତି ହେଇଛି, ଛୋଟ ଛୋଟ ଯେଉଁଟା ଗାଁ ଗହଳିରେ ଲୁଚି ଯାଇଛି କହିବାକୁ ଗଲେ, ଏ ଯେଉଁ ବାଜା ବଜାଇଥାନ୍ତି, ଏ ଯେଉଁ ମାଟିରେ ମୂର୍ତ୍ତି ହୋଇଥାଏ ପିଲାବେଳର, ଏସବୁ ଦୃଶ୍ୟ ଏଇଟା ବହୁତ ଲୁପ୍ତ ପ୍ରାୟ ହୋଇଗଲାଣି। ଓଡ଼ିଶାର କଳା ସଂସ୍କୃତିର ଏଇଟା ନିଖୁଣ ଦର୍ଶନ କହିବାକୁ ଗଲେ, କିନ୍ତୁ ଏଇଟା ପାଖାପାଖି ଏବେ ଲୁପ୍ତ ପ୍ରାୟ ହୋଇଗଲାଣି, ଯେଉଁଟାକି କଟକର ଐତିହାସିକ କଟକ ବାଲିଯାତ୍ରା ମେଳାରେ ଏହି ପ୍ରଦର୍ଶନୀ ପଡ଼ିଛି। ଏବଂ ଏହାକୁ ମଧ୍ୟ ଲୋକମାନଙ୍କର ଭିଡ଼ ଯେହେତୁ ଆରମ୍ଭ ହୋଇଯାଇଛି ବାଲିଯାତ୍ରା, ସେଥିପାଇଁ ମଧ୍ୟ ଏଠାରେ ମଧ୍ୟ ଧୀରେ ଧୀରେ ଲୋକମାନଙ୍କ ଗହଳି ଚହଳି ମଧ୍ୟ ବଢ଼ିବାରେ ଲାଗିଛି। ଯେହେତୁ ଆହୁରି ଦିନ ପଡ଼ିଛି, ଏଟାକୁ କେତେ ମାତ୍ରାରେ ଆଗକୁ ବଢ଼ାଇ ପାରିବ ସେଥିପାଇଁ ମଧ୍ୟ ପ୍ରୟାସ ଚାଲିଛି ଆମେ କହିପାରିବା ଗୋଟେ ପ୍ରକାର। ଆପଣ ଦେଖିପାରୁଥିବେ ଯେ ଇଏ ଯେଉଁ ଦୃଶ୍ୟ ରହିଛି, ଏ ମାଟିରେ ସମ୍ପୂର୍ଣ୍ଣ ଭାବେ ମାଟିରେ ଜିରୋ ମାନେ ଜିରୋ ଚାର୍ଜେସରେ ଆପଣ ଇଏ ନିର୍ମିତ କରାଯାଇଛି ଇଏ। ଆଉ ଲୋକାଲ ଜିନିଷର କିପରି ଭାବରେ କ୍ରେଜ୍ ବଢ଼ାଇ ଯାଇପାରିବ, ବିଶ୍ୱସ୍ତରୀୟ କଥା କୁହନ୍ତୁ, ଜାତୀୟ ସ୍ତରୀୟ କଥା କୁହନ୍ତୁ, ତାହାକୁ ଦୃଷ୍ଟିରେ ରଖି ଏ ପଦକ୍ଷେପ ନିଆଯାଇଛି, ଯାହା ସେମାନେ ଭାଇ କହୁଥିଲେ। ଆମେ ଅନ୍ୟ ଜାଗାକୁ ମଧ୍ୟ ଯିବା, ବିଭିନ୍ନ ଜାଗାରେ ବୁଲିବା ଏବଂ ସେଠାକାର ଜିନିଷ ମଧ୍ୟ ଦେଖିବା, ବିଭିନ୍ନ ଜାଗାର ଟେଷ୍ଟ ଜାଣିବା, ବିଭିନ୍ନ ଜାଗାରେ କ'ଣ କ'ଣ ସବୁ ନୂଆ ନୂଆ ଜିନିଷକୁ ବାଲିଯାତ୍ରାରେ ସ୍ଥାପନ କରାଯାଇଛି ତା ଉପରେ ମଧ୍ୟ ଦେଖିବା। ଆମ ସହିତ ଯୋଡ଼ି ରୁହନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।